ମୁଁ ତୁମକୁ ଏକ ବହୁତ ବଡ଼ ସଙ୍କଟରୁ ରକ୍ଷା କରିଛି। ତୁମେ ଏହାକୁ ଅନୁଭବ ମଧ୍ୟ କରିଛ। ଏହା ମୁଁ ଜାଣିଛି ପିଲାମାନେ। ଆରେ, ମୋ ନିଜର ପିଲାମାନଙ୍କୁ ରକ୍ଷା କରିବା ମୋର ସର୍ବପ୍ରଥମ କର୍ତ୍ତବ୍ୟ ଅଟେ। ତୁମେ ମାନ କି ନ ମାନ, ମୋ କର୍ତ୍ତବ୍ୟ କରିବା ପଛରେ ମୁଁ କେବେ ପଛାଏ ନାହିଁ। ହଁ, କିନ୍ତୁ କିଛି ସମୟ ନେଇଥାଏ। ଏଇ କିଛି ଦିନ ହେବ ତୁମେ କିଛି ସଂକଳ୍ପ ନେଇଛ, ତାହା ମଧ୍ୟ ମୁଁ ହିଁ ତୁମ ଦ୍ୱାରା କରାଇଛି, ତୁମର ଇଚ୍ଛାକୁ ପୂରଣ କରିବା ପାଇଁ। ସେଥିପାଇଁ ଚିନ୍ତା କର ନାହିଁ। ମୁଁ ହିଁ ତୁମ ଦ୍ୱାରା ସେହି ସଂକଳ୍ପକୁ ମଧ୍ୟ ପୂରା କରାଇବି। ତୁମେ ଯେତେ ଭୁଲିଗଲେ ମଧ୍ୟ ମୁଁ ତୁମକୁ ବାର ବାର ମନେ ପକାଇଦେବି। ଯଦି ଜୀବନରେ ବିଜୟ ହାସଲ କରିବାକୁ ଚାହୁଁଛ, ତେବେ ଏକଜୁଟ ହୋଇ ରହିବା ଦରକାର। ପରିବାର ହେଉ କି ବନ୍ଧୁମାନେ, ଯଦି ସମ୍ପର୍କ ମଧ୍ୟରେ ଦୂରତା ଅଛି, ତେବେ ସଫଳତା ପାଇଁ ପ୍ରୟାସ କରିବା ସଠିକ୍ ଉପାୟରେ ହେବ ନାହିଁ, କାରଣ ତୁମ ମନରେ ତ ଶାନ୍ତି ରହିବ ନାହିଁ। ସର୍ବଦା ସମ୍ପର୍କରେ ଭଲ ପାଇବା ଏବଂ ଏକତା ରହିବା ବହୁତ ଜରୁରୀ ଅଟେ। ଯଦି କିଛି ମତଭେଦ ଅଛି, ତେବେ ପରସ୍ପର ମଧ୍ୟରେ କଥାବାର୍ତ୍ତା କର, ନିଜକୁ ନିଜେ ବୁଝ ଏବଂ ସବୁ ସମସ୍ୟାର ସମାଧାନ କର। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।